ଏଠି ଲୋକମାନଙ୍କ ମନରେ ଅଛି, ମିଡ଼ିଆ ଲୋକ ମନରେ ଯେ କେବଳ ବୋଧେ ଝିଅମାନଙ୍କର ସମ୍ମାନ ଅଛି, ପୁଅମାନଙ୍କର ସମ୍ମାନ ନାହିଁ। ସେମାନେ କ'ଣ କରୁଛନ୍ତି? କେବଳ ଝିଅର ମୁହଁଟାକୁ ହେଜି କରୁଛନ୍ତି, ତାକୁ ଛଦ୍ମନାମ ଦେଇକି ନ୍ୟୁଜ୍ କରୁଛନ୍ତି। କିନ୍ତୁ ଯଦି ସେମ୍ ଜାଗାରେ ଦେଖିବେ, ପୁଅମାନଙ୍କର ତାଙ୍କର ପୁରା ଓପନ୍ କରୁଛନ୍ତି ଏବଂ ତାଙ୍କର ହେଜି କରାହେଉଛି। ଏବଂ ତା ଦ୍ୱାରା କ'ଣ ହେଲା? ସେ ଯେଉଁ ପିଲାଟି କାଲି ସିଏ ଚୋର କି ଭଦ୍ରଲୋକ କି ରେପ୍ କରିଛି କି କ'ଣ କରିଛି, ସେ ପଛ କଥା, ସେଇଟା କେତେବେଳେ ବିଚାର ହେବ? ନ୍ୟାୟାଳୟ ଯେତେବେଳେ ବିଚାର କରିକି ଦେବ। କିନ୍ତୁ ତା ପୂର୍ବରୁ ସେ ମିଡ଼ିଆ ଟ୍ରାଏଲ୍ ଫେସ୍ କରୁଛି। ଏଇ ଯେଉଁ ସିଚୁଏସନ୍ରେ ଯଦି ତାଙ୍କ ଉପରେ ଗୋଟେ ରୋକ ନ ଲଗାଯିବ, ତାହେଲେ ନିଶ୍ଚିତ ଭାବରେ ଏଇଟା ଗୋଟେ ବହୁତ ବଡ଼ ବିପଦ ସୃଷ୍ଟି କରେ।
ସୋସିଆଲ ମିଡ଼ିଆରେ ଅନେକ କ୍ଷେତ୍ରରେ ଆସୁଛି, ଗୋଟେ ସତ ଖବରକୁ ମିଛ କରାଯାଉଛି ଆଉ ମିଛକୁ ସତ କରାଯାଉଛି। ଆଉ ଅନେକ କ୍ଷେତ୍ରରେ ଗୋଟେ ଭୁଲ ଖବର ପ୍ରସାରଣ ଦ୍ୱାରା ଅନେକ କ୍ଷତିଗ୍ରସ୍ତ ହେଉଛନ୍ତି, ମାନସିକ ତଥା ଶାରୀରିକ। ତ ଏହାକୁ ନେଇ ଗୋଟେ ଫିଲ୍ମ ଆସୁଛି ଡେଲିଭରି ବୟ 2, ଯାହା ଆପଣ ଟିଜର ଦେଖିଲେ, ସେ କେମିତି ଲାଗିଲା ଆଉ ଏଇଟା କେତେ ଦୂର ସତ?
ନା, ବର୍ତ୍ତମାନ ଯଦି ଆପଣ ଦେଖିବେ, ମାନେ ସୋସିଆଲ ମିଡ଼ିଆଟା ବର୍ତ୍ତମାନ ସୋସାଇଟିକୁ ଯେତିକି ବର୍ତ୍ତମାନ ପ୍ରଫିଟ୍ କରିବ ବୋଲି ଦେଖାଯାଉଥିଲା, ବର୍ତ୍ତମାନ ଯଦି ଦେଖିବେ, ଅଳ୍ପ କିଛି ଦିନ ଧରି, ବିଗତ ଏଇ ଅଳ୍ପ କିଛି ଦିନ ଧରି, ବେଶୀ ଦିନ ନୁହେଁ, ବର୍ଷେ ଖଣ୍ଡେ ହେବ କି 6 ମାସ ଖଣ୍ଡେ ହେବ, ଏଇଟା ଆକ୍ଚୁଆଲି ବହୁତ ଲୋକଙ୍କର କ୍ଷତି ପହଞ୍ଚାଉଛି। ଯଦି ଗୋଟେ ଛୋଟ ଏକ୍ଜାମ୍ପଲ୍ ଦେବି, ବର୍ତ୍ତମାନ ଲୋକମାନେ ବୁଝିପାରୁନାହାନ୍ତି ସୋସିଆଲ ମିଡ଼ିଆର ମାନେ ଦୁରୁପଯୋଗଟା କେମିତି ହେଉଛି। ହଠାତ୍ ଗୋଟେ କାହା ବିଷୟରେ କାହାର ଗୋଟେ ଚରିତ୍ର ସଂହାର କଲେଣି, କାହା ବିଷୟରେ କ'ଣ ଗୋଟେ କହିଦେଲେଣି। ଆପଣ ଦେଖିବେ, ସୋସିଆଲ ମିଡ଼ିଆ ହେବା ଦ୍ୱାରା ମାନେ ଅନେକ ପରିବାର ଗୁଡ଼ାକ ସବୁ ଛାରଖାର ହେଇଯାଉଛି, ନଷ୍ଟ ହେଇଯାଉଛି। ଯେଉଁଠି ଗୋଟେ ସମାଧାନ ଯେଉଁ ଘଟଣା ଗୁଡ଼ିକ ହେଇଯାଉଥିଲା, ସେଇଟା ବର୍ତ୍ତମାନ ଉଗ୍ର ରୂପ ଧାରଣ କରୁଛି। କାହିଁକି? ମୁଁ ଗୋଟେ ଛୋଟ ଏକ୍ଜାମ୍ପଲ୍ ଆପଣଙ୍କୁ ଦେଉଛି। ଆମେ ଯେତେବେଳେ ଛୋଟ ପିଲା ହେଇଥିଲୁ, ଆମେ ପାଠ ପଢ଼ୁଥିଲୁ। ଆମେ ପାଠ ପଢ଼ିଲା ବେଳେ ଆମେ ଯଦି କେଉଁଠି ଗୋଟେ ଭୁଲଭାଲ କ'ଣ କରୁଥିଲୁ, ଆମ ସାର୍ ଆମକୁ କାନ ଧରିକି ଏଇଟା କାହିଁ ହେଉନି ବୋଲି। ଏବେ ବି ମୋ ପାଖରେ ଯେଉଁ ପିଲାମାନେ କାମ କରୁଛନ୍ତି, ମୋ ପାଖରେ କିଛି ପିଲା କାମ କରୁଛନ୍ତି, ସେମାନଙ୍କର କାଲି କ'ଣ ଗୋଟେ ଭୁଲଭାଲ ହେଉଛି, ମୁଁ ତାଙ୍କୁ ଏବେ ବି ପାଟି କରୁଛି। ଏବେ ବି ବେଳେବେଳେ ବିରକ୍ତ ହେଇଯାଉଛି, କାନଟାକୁ ଧରିକି ଏଇଟା କେମିତି କରୁଛୁ କହ। ବର୍ତ୍ତମାନ ଦେଖିବେ, ଯେଉଁ ମନେକର ଗୋଟେ ଛୋଟ ପିଲାଟାର ଜଣେ ଟିଚର କାନଟାକୁ ଧରି ପକାଉଛନ୍ତି, ସାଙ୍ଗେ ସାଙ୍ଗେ ସେଇଟା ଗୋଟେ କିଏ ମୋବାଇଲଟେ ଧରି ତାକୁ ସୁଟ୍ କରିଦେଲା। ସେ କେଉଁ କ'ଣ ମୋମେଣ୍ଟରେ ସୁଟିଂ କରିଛି, that is different issue. କିନ୍ତୁ ତାକୁ ଯଦି ସେଇ ଯେଉଁ କ୍ଲିପିଂଟା ଗୋଟେ ଲୋକ ହାତରେ ପଡ଼ିଗଲା ସୋସିଆଲ ମିଡ଼ିଆଟାର, ସିଏ କ'ଣ କଲା? ତାକୁ ସାଙ୍ଗେ ସାଙ୍ଗେ ମିସୟୁଟିଲାଇଜ୍ କଲା ଯେ ବର୍ତ୍ତମାନ ଗୁରୁ ପିଟିଲେଣି ଶିଷ୍ୟଙ୍କୁ, ହେ କାନ ଧରିକି ମାରିଲେ ଜଣେ। ସେଠି ଯେମିତି ଆମେ ପିଲାବେଳେ ଦେଖିଲୁ ପାରାଦୀପ ଗୋଟେ ବନ୍ଦର, ଲାଷ୍ଟ ପିଲା ଦେଖିଲା ପାରାଦୀପ ଗୋଟେ ବାନ୍ଦର, ଠିକ୍ ସେଇଭଳି ଭାବରେ ଇଏ ଲୋକ ଦେଖିଲା ଯେ ଗୁରୁ ଧରିଲେ ଶିଷ୍ୟଙ୍କ କାନ। ପୁରା ଲାଷ୍ଟ ଯିଏ ଭିଡ଼ିଓ ଦେଖି ଦେଖି ଲାଷ୍ଟ ମୋମେଣ୍ଟ ସେ କହିଲାଣି, ମାରି ମାରି ତା କାନ ମୋଡ଼ି କାନରୁ ରକ୍ତ ବାହାର କରିସାରିଲେଣି। ଏଇ ଯେଉଁ ଆ ଦ୍ୱାରା କ'ଣ ହେଲା? ଗୁରୁ ଶିଷ୍ୟଙ୍କ ଭିତରେ ଗୋଟେ ପରମ୍ପରା ନଷ୍ଟ ହେଲା, ପ୍ରଥମ ଜିନିଷ। ଗୁରୁଟି ଟିଚରଟି ବନ୍ଧା ହେଇକି ଜେଲକୁ ଗଲା। ଗୋଟେ ଗୁରୁ ଯେତେବେଳେ ବନ୍ଧା ହେଇକି ଜେଲ୍ ଗଲା, ଆଉ ଯେଉଁ ବାକି ଯେଉଁ ମାନେ ରହିଲେ ଟିଚର ମାନେ, ବିରି ମାଳ ଦେଇକି କୋଳଥ ଯିବା, ସେ ପିଲା ଗଧ ହେଇଯାଆନ୍ତୁ, ଆମର କ'ଣ ଗଲା, ସେ ତାଙ୍କ ବାଟରେ ରହିଲେ। ଏଇଟା ଗୋଟେ ଛୋଟ ଏକ୍ଜାମ୍ପଲ୍। ଆଉ ଗୋଟେ ଏକ୍ଜାମ୍ପଲ୍ ଯଦି ମୁଁ ଆପଣଙ୍କୁ କହିବି, ବର୍ତ୍ତମାନ ଦେଖନ୍ତୁ, ଗୋଟେ ପୁଅ ଝିଅ ଦୁଇ ଜଣଙ୍କ ଭିତରେ ଗୁଡ୍ ରିଲେସନ୍ ଥିଲା, ରିଲେସନସିପ୍ରେ ଥିଲେ, ବର୍ଷ ବର୍ଷ ସାଙ୍ଗ ହେଇକି ଅଛନ୍ତି। କୌଣସି କାରଣବଶତଃ ଦୁଇ ଜଣଙ୍କ ଭିତରେ ଗୋଟେ ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଲା। ଝିଅଟି କ'ଣ କରୁଛି? ସାଙ୍ଗେ ସାଙ୍ଗେ ଗୋଟେ ସୋସିଆଲ ମିଡ଼ିଆରେ ପକାଇ ଦେଉଛି କ'ଣ ଗୋଟେ ଭିଡ଼ିଓ ତିଆରି କରିକିରି। ଆଚ୍ଛା, କିଛି ରେଷ୍ଟ୍ରିକ୍ସନ୍ ନାହିଁ, ସେଇଟା ବାଜିଲା। ବାଜିଲା ପରେ ପୁଅଟି ଆରେଷ୍ଟ ହେଇକି ଜେଲକୁ ଗଲା। ଗୋଟେ ଯେଉଁଠି ଝିଅଟି ଆରେଷ୍ଟ ହେଉଛି, ପୋଲିସ କ'ଣ, ଏ ଯେଉଁ ପ୍ରେସ୍ କ'ଣ କରୁଛି, ଯେଉଁ ମିଡ଼ିଆର ଲୋକମାନେ କ'ଣ କରୁଛନ୍ତି? ଏଠି ଲୋକମାନଙ୍କ ମନରେ ଅଛି, ମିଡ଼ିଆ ଲୋକ ମନରେ ଯେ କେବଳ ବୋଧେ ଝିଅମାନଙ୍କର ସମ୍ମାନ ଅଛି, ପୁଅମାନଙ୍କର ସମ୍ମାନ ନାହିଁ। ସେମାନେ କ'ଣ କରୁଛନ୍ତି? କେବଳ ଝିଅର ମୁହଁଟାକୁ ହେଜି କରୁଛନ୍ତି, ତାକୁ ଛଦ୍ମନାମ ଦେଇକି ନ୍ୟୁଜ୍ କରୁଛନ୍ତି। କିନ୍ତୁ ଯଦି ସେମ୍ ଜାଗାରେ ଦେଖିବେ, ପୁଅମାନଙ୍କର ତାଙ୍କର ପୁରା ଓପନ୍ କରୁଛନ୍ତି ଏବଂ ତାଙ୍କର ହେଜି କରାହେଉଛି। ଏବଂ ତା ଦ୍ୱାରା କ'ଣ ହେଲା? ସେ ଯେଉଁ ପିଲାଟି କାଲି ସିଏ ଚୋର କି ଭଦ୍ରଲୋକ କି ରେପ୍ କରିଛି କି କ'ଣ କରିଛି, ସେ ପଛ କଥା, ସେଇଟା କେତେବେଳେ ବିଚାର ହେବ? ନ୍ୟାୟାଳୟ ଯେତେବେଳେ ବିଚାର କରିକି ଦେବ। କିନ୍ତୁ ତା ପୂର୍ବରୁ ସେ ମିଡ଼ିଆ ଟ୍ରାଏଲ୍ ଫେସ୍ କରୁଛି, ତା ପରିବାର ନଷ୍ଟ ହେଇଯାଉଛି। ଆଚ୍ଛା, ଯଦି ସେ ପିଲାଟି ପ୍ରକୃତରେ କିଛି ଭୁଲ ନ କରିଛି, ସେ ପିଲାଟା ଗୋଟେ କ୍ରାଇମ୍ କରୁଛି ସମାଜ ପାଇଁ, ସେ ଗୋଟେ ବଡ଼ ମାନେ ଗୋଟେ ବମ୍ଟେ କୁ ୟୁଜ୍ ନ କଲା ପର୍ଯ୍ୟନ୍ତ ସିଏ ଫୁଟିବନି। କିନ୍ତୁ ଗୋଟେ ଲୋକଟେ ତାକୁ ୟୁଜ୍ କର କି ନ କର, ସେ ନିଜେ ୟୁଜ୍ ହେଇଯିବ। ବୁଝିପାରୁଛନ୍ତି ମୋ କଥା? ତେଣୁ କେଉଁଠି ନା କେଉଁଠି ମାନେ ଆପଣ ଯଦି ଦେଖିବେ, ଅନରେବୁଲ୍ ଆପେକ୍ସ କୋର୍ଟ ମଧ୍ୟ 2018ରେ କହିଛନ୍ତି। ଅନରେବୁଲ୍ ଆପେକ୍ସ କୋର୍ଟ କହିଲେ 2018ରେ ଯେ ଗଣମାଧ୍ୟମ ଉପରେ ଯଦି ରୋକ ନ ଲଗାଯିବ, ଏହା ମାନେ ଯେଉଁଟା କ'ଣ ଗଣତନ୍ତ୍ର ପ୍ରତି ଗୋଟେ ବହୁତ ବଡ଼ ବିପଦ ସୃଷ୍ଟି କରିବ। କାହିଁକି? ଆଜି ମନେକର ଆପଣ ରିପୋର୍ଟିଂ କରୁଛନ୍ତି, ଆପଣ ଦେଖିଲେ ଗୋଟେ ଭଲ ରିପୋର୍ଟର, ଆପଣ ଜଣେ ଅନେଷ୍ଟଲି କାମ କରୁଛନ୍ତି। କାଲି ସକାଳେ ଆପଣଙ୍କର ଯେଉଁ ଗୋଟେ ଭଲ ରିପୋର୍ଟଟେ ବାହାରିଗଲା, ବାଜିଗଲା, ଲୋକ ମାନେ ଆକ୍ସନ୍ ହେଇଗଲା, ଗଭର୍ଣ୍ଣମେଣ୍ଟ ଆକ୍ସନ୍ ନେଇଗଲା। ତା ପରଦିନ ସେ କ'ଣ କଲା? ଯାହା ବିରୁଦ୍ଧରେ ଆପଣ ଆକ୍ସନ୍ କରିଥିବେ, ସେ କ'ଣ କରିବ? ସିଏ ଚାଲିଗଲା ବାପୁଜୀ ନଗରରେ 1000 ଟଙ୍କା ପଡ଼ୁଛି ଯେଉଁ ବୁମ୍ ଆଉ ତାର ଯେଉଁ ଖୋଳ ମୋବାଇଲ ଗୋଟେ ଧରିଲା, ସିଏ ଗଲା ଆପଣଙ୍କ ବିରୁଦ୍ଧରେ ସେ ବସିକି ଉଛାଳିଲା। ଆଉ ସବୁଠୁ ବଡ଼ କଥା ହେଉଛି, ବର୍ତ୍ତମାନ ଆପଣ ଦେଖିବେ।
ଭଲ କଥାଟାକୁ ଲୋକ ଦେଖୁନାହାନ୍ତି, କିନ୍ତୁ ଆପଣ କାଲି ସକାଳେ ପଇସା ରୋଜଗାର ବି କରିପାରିବେ, ଫେମସ୍ ହେଇଯିବେ। ପଚାରୁନାହାନ୍ତି କେମିତିଆ, ପଚାରନ୍ତୁ କେମିତିଆ। ଏମିତିଆ ଖାଲି ଆପଣ ଗୋଟେ ମୋବାଇଲଟେ ଧରିବେ, ପୁରା ସେ ଯେଉଁ ଜମି ଆଡ଼ିକି କୁଆଡ଼େ ଗହୀର ଆଡ଼କୁ ପଳେଇବେ, ଖାଲି ସେଥିରେ ଯେତେ ପ୍ରକାର ଅଭଦ୍ର ଭାଷାରେ ଶୋଧିବେ ଖାଲି, ତାକୁ ବି ଲୋକ ଦେଖୁଛନ୍ତି। ଆଉ ତାକୁ ଦେଖେଇକିରି ଲୋକ ଘର କରୁଛନ୍ତି, କାର୍ ବି କିଣିଛନ୍ତି, ତାର ବି ନମୁନା ରହିଛି ଓଡ଼ିଶାରେ। ତେଣୁ କେଉଁଠି ନା କେଉଁଠି ସୋସିଆଲ ମିଡ଼ିଆ ଅନେକ ପରିବାରକୁ ନଷ୍ଟ ବି କରିଦେଉଛି। ଅନେକ ଜିନିଷ, ସବୁ ଜିନିଷରେ ଡିମେରିଟ୍ସ ଅଛି, ମେରିଟ୍ସ ଅଛି, କିନ୍ତୁ ବର୍ତ୍ତମାନ ଯେଉଁ ସିଚୁଏସନ୍ ଆସିକି ପହଞ୍ଚିଛି, ଏଇ ଯେଉଁ ସିଚୁଏସନ୍ରେ ଯଦି ତାଙ୍କ ଉପରେ ଗୋଟେ ରୋକ ନ ଲଗାଯିବ, ତାହେଲେ ନିଶ୍ଚିତ ଭାବରେ ଏଇଟା ଗୋଟେ ବହୁତ ବଡ଼ ବିପଦ ସୃଷ୍ଟି କରିବ।